ଶାନ୍ତିବାର୍ତ୍ତା ପାଇଁ ଆବେଦନ କରି ପୁଣି ପତ୍ର ଜାରି କରିଛି ମାଓ ସଂଗଠନ। ଗୋଟିଏ ମାସ ମଧ୍ୟରେ ତୃତୀୟ ପତ୍ର ଜାରି କରିଛି ଲାଲ ସଂଗଠନ। ଫୋନ୍ ଲାଇନ୍ରେ ଆମ ମାଲକାନଗିରି ପ୍ରତିନିଧି ବିକ୍ରମ ସ୍ୱାଇଁ ଯୋଡ଼ି ଅଛନ୍ତି। ବିକ୍ରମ, ଯଦି ଦେଖିବା ଶାନ୍ତିବାର୍ତ୍ତା ପାଇଁ ଆବେଦନ ଏବଂ ଲଗାତାର ଭାବେ ଯେତେବେଳେ ଆକ୍ସନ୍ ନିଆଯାଉଛି, ଛତ୍ରଭଙ୍ଗ ଦେଉଛନ୍ତି ମାଓ ସଂଗଠନ, ଏହାର ଭିତରେ ପୁଣି ଥରେ ଚିଠି ଜାରି କରାଯାଇଛି ଶାନ୍ତିବାର୍ତ୍ତା ପାଇଁ।
ନିଶ୍ଚିତ ରୂପେ କମଳାକାନ୍ତ, ମିଶନ 2026 ମାଓ ଶିବିରରେ ପୁରା ଛନକା ପଶିଛି। କେମିତି ନା କେମିତି ସେମାନେ ନିଜର ଜୀବନ ବଞ୍ଚେଇବାକୁ ପୁରା ପ୍ରୟାସ ଜାରି ରଖିଛନ୍ତି। ଗୋଟିଏ ମାସ ମଧ୍ୟରେ ତିନୋଟି ପତ୍ର। ନିଶ୍ଚିତ ରୂପେ ଆପଣ ଅନୁମାନ କରିପାରୁଥିବେ ଯେ ମାଓ ଶିବିରରେ କେତେ ଭୟର ବାତାବରଣ ହେଇଯାଇଛି, କାହିଁକି ନା ଯୋଉଭଳି ଭାବରେ ଅପରେସନ ଦିନକୁ ଦିନ ଜୋରଦାର କରାଯାଇଛି, ନିଶ୍ଚିତ ରୂପେ ସଂଗଠନକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ସୁରକ୍ଷା ବାହିନୀ ପୁରା ତତ୍ପର ରହିଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ମାଓ ସଂଗଠନର ଯୋଉ ତୃତୀୟ ପତ୍ରରେ ଯୋଉ ରହିଛି, ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି କିମ୍ବା ଗୃହମନ୍ତ୍ରୀ ବିଜୟ ଶର୍ମାଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି। କାହିଁକି ନା ଦ୍ୱିତୀୟ ପତ୍ରରେ ଯେତେବେଳେ ମାଓ ନେତା ରୂପେଶ ଯେତେବେଳେ ପତ୍ର ଜାରି କରିଥିଲେ, ସେ ସମୟରେ ବିନା କୌଣସି ସର୍ତ୍ତରେ କେବଳ ସେମାନଙ୍କୁ ଅନୁକୂଳ ବାତାବରଣ ଆବଶ୍ୟକ ଥିଲା ବୋଲି ପତ୍ର ମାଧ୍ୟମରେ ଜଣାଇଥିଲେ। କିନ୍ତୁ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା କହିଥିଲେ, ଅସ୍ତ୍ର ଛାଡ଼ି ପ୍ରଥମେ ସେମାନେ ମାଓ ସଂଗଠନ ବା ମାଓ ନେତାମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ତାପରେ ଯାଇ ସରକାର ସେମାନଙ୍କ ସମସ୍ତ କଥା ବୁଝିବେ। ତାପରେ କଥା ଧିମେଇ ଯାଇଥିଲା। କିନ୍ତୁ ବର୍ତ୍ତମାନ ମାଓ ସଂଗଠନ ପକ୍ଷରୁ ପୁନର୍ବାର ପତ୍ର ଜାରି କରାଯାଇଛି। ଗୋଟିଏ ମାସର ସମୟ ମଗାଯାଇଛି। ଗୋଟିଏ ମାସ ସମୟ ମଧ୍ୟରେ ସୁରକ୍ଷା ବାହିନୀ ମାନେ ଯୋଉ ଆଣ୍ଟି ନକ୍ସଲ ଅପରେସନ କରୁଛନ୍ତି କିମ୍ବା ଏନକାଉଣ୍ଟର କରୁଛନ୍ତି, ତାକୁ ଆଟଲିଷ୍ଟ ଗୋଟିଏ ମାସ ପର୍ଯ୍ୟନ୍ତ ଅଟକା ଯାଇ ପାରିଲେ ନିଶ୍ଚିତ ରୂପେ ଶାନ୍ତି ବାର୍ତ୍ତାରେ ସମସ୍ତ ମାଓବାଦୀ ସାମିଲ ହେବ ବୋଲି ପତ୍ର ମାଧ୍ୟମରେ ଜଣାଯାଇଛି। କାହିଁକି ନା ଯୋଉ ମାଓ ସଂଗଠନର କେନ୍ଦ୍ରୀୟ କମିଟି କଥା କହିବା କିମ୍ବା ଜୋନାଲ କମିଟି ମାନଙ୍କର ଯୋଉ ପୁରୁଖା ନେତା ଅଛନ୍ତି, ସେମାନଙ୍କ ସହିତ ସଂଗଠନର ସମସ୍ତ ବଡ ବଡ ନେତା ଆଲୋଚନା କରିବେ। ତା ସହିତ ଶାନ୍ତି ବାର୍ତ୍ତାର କୌଣସି ଗୋଟିଏ ନିଷ୍କର୍ଷ ବାହାର କରିବ ବୋଲି ସେମାନଙ୍କ ମାଓ ସଂଗଠନ ପକ୍ଷରୁ କୁହାଯାଇଛି। ତ ସବୁଠୁ ବଡ କଥା ହେଉଛି ଯେ ଗୋଟିଏ ମାସର ଯୋଉ ବାର୍ତ୍ତା, ଶାନ୍ତି ବାର୍ତ୍ତା, ଗୋଟିଏ ମାସର ଅସ୍ତ୍ରବିରତି ମଧ୍ୟରେ ସରକାର କିମ୍ବା ପ୍ରଶାସନ କିମ୍ବା ସୁରକ୍ଷା ବାହିନୀ ଗୋଟିଏ ସନ୍ଦେହ କରୁଥିଲେ ଯେ ନିଶ୍ଚିତ ରୂପେ ମାଓ ସଂଗଠନ ଶାନ୍ତି ବାର୍ତ୍ତା ନାଁରେ ନିଜର ଗୋଟିଏ ଚାଲ ରହିଥାଇପାରେ ବୋଲି ମଧ୍ୟ ମାଓ ବିଶେଷଜ୍ଞ ମଧ୍ୟ ପ୍ରକାଶ କରିଥିଲେ। କିନ୍ତୁ ପତ୍ର ମାଧ୍ୟମରେ ମାଓ ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଇଏ କୌଣସି ଆମର ଚାଲ ନୁହେଁ, କେବଳ ଅଞ୍ଚଳର ବିକାଶ ଆଉ ସଂଗଠନକୁ ଯେହେତୁ ଦୁର୍ବଳ ହେଇଯାଇଛି, ତେଣୁ ସେମାନେ ଶାନ୍ତିବାର୍ତ୍ତା ପାଇଁ ପୁନର୍ବାର ପ୍ରଚେଷ୍ଟା କରିଛନ୍ତି। ସବୁ ତା ସହିତ ଯୋଉ ସମୟ ଗୋଟିଏ ମାସ ମଧ୍ୟରେ ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବେ ଅସ୍ତ୍ର ଧରିବ
ବାଧ୍ୟ ହୋଇଛନ୍ତି ଶାନ୍ତିବାର୍ତ୍ତା ପାଇଁ ଆବେଦନ କରିବା ପାଇଁ ପୁଣି ପତ୍ର ଜାରି କରିଛି ମାଓ ସଂଗଠନ। ବହୁତ ବହୁତ ଧନ୍ୟବାଦ। ବିକ୍ରମ ସ୍ୱାଇଁ ରହିଥିଲେ ଆମ ମାଲକାନଗିରି ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।